ଭାରତ ପରେ ଭୁଟାନର ପୂର୍ବ ସୀମାକୁ ନିଜର ବୋଲି ଦାବି କଲା ଚୀନ। ଲଦାଖ ସୀମାକୁ ନେଇ ଭାରତ ସହ ଚୀନର ତିକ୍ତତା ଭିତରେ ଅରୁଣାଚଳ ପ୍ରଦେଶର ସୀମାକୁ ନିଜର ବୋଲି ପରୋକ୍ଷରେ କହିଛି ବେଜିଂ। ଏହା ସହ ଭୁଟାନ ସହିତ ପୂର୍ବାଞ୍ଚଳରେ ବିବାଦ ରହିଛି ବୋଲି ପ୍ରଥମ ଥର ପାଇଁ ସ୍ୱୀକାର କରିଛି ବେଜିଂ। ଭାରତକୁ ଇସାରା କରି ଚୀନ କହିଛି, ପୂର୍ବାଞ୍ଚଳ ସୀମା ବିବାଦରେ ତୃତୀୟ ପକ୍ଷ ହସ୍ତକ୍ଷେପ ରଖିବା ଠିକ୍ ନୁହେଁ। ଭୁଟାନ ସହିତ ସୀମା ବିବାଦର ସମାଧାନ ହୋଇନାହିଁ। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ଚୀନ କହିଛି, ଭୁଟାନ ସହିତ ଦୀର୍ଘ ବର୍ଷ ଧରି ପୂର୍ବ, ମଧ୍ୟ ଏବଂ ପଶ୍ଚିମ ଅଞ୍ଚଳରେ ସୀମା ବିବାଦ ରହିଛି। 1984ରୁ 2016 ମଧ୍ୟରେ ଭୁଟାନ ଏବଂ ଚୀନ ପରସ୍ପର ମଧ୍ୟରେ 24 ଥର କଥାବାର୍ତ୍ତା କରିଛନ୍ତି। ଏହି ସମୟରେ କେବଳ ପଶ୍ଚିମ ଏବଂ ମଧ୍ୟବର୍ତ୍ତୀ ଅଞ୍ଚଳକୁ ନେଇ କେବଳ ଚର୍ଚ୍ଚା ହୋଇଛି। ସେପଟେ ଭୁଟାନରୁ ମିଳିଥିବା ସୂଚନା ଅନୁଯାୟୀ ଚୀନ ଏବଂ ଭୁଟାନ ମଧ୍ୟରେ ପୂର୍ବାଞ୍ଚଳରେ ଥିବା ସୀମା ବିବାଦକୁ ନେଇ କେବେ ଆଲୋଚନା ହୋଇନାହିଁ। ଦୁଇ ଦେଶ ମଧ୍ୟ ଏବଂ ପଶ୍ଚିମ ଅଞ୍ଚଳର ସୀମାକୁ ବିବାଦ ବୋଲି ବିଚାର କରୁଥିଲେ। ଯଦି ପୂର୍ବରେ ଥିବା ସୀମାକୁ ଚୀନ ନିଜର ବୋଲି ଦାବି କରୁଛି, ତାହେଲେ ପୂର୍ବରୁ ସେ ଏହି ପ୍ରସଙ୍ଗ ଉଠାଇବାର ଥିଲା। ଅନ୍ୟପଟେ ଭୁଟାନର ଭୌଗୋଳିକ ବିଶେଷଜ୍ଞ କହିଛନ୍ତି, ପୂର୍ବାଞ୍ଚଳକୁ ଚୀନ ନିଜର ବୋଲି କହିବା ଏକ ନୂଆ ଚାଲ। ଦୁଇ ପକ୍ଷ ସୀମା ବିବାଦକୁ ନେଇ ଯେଉଁ ଚୁକ୍ତି ସ୍ୱାକ୍ଷର ହୋଇଛି, ସେଥିରେ ପୂର୍ବ ସୀମା ନାହିଁ। ତେବେ ଚୀନର ଏହି ନୂଆ ଦାବିକୁ ନେଇ ଭାରତ କୌଣସି ପ୍ରତିକ୍ରିୟା ଦେଇନାହିଁ।